ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ବିଶ୍ୱଜିତ ମୋଟିଭେସନ୍। ତ ଆଜି ଯେମିତି ଆପଣମାନେ ଥମ୍ବନେଲ୍ ଦେଖିକି ଆସିଲେ କି ନିଜର ଭ୍ୟାଲୁ କେମିତି ବଢ଼େଇବ ନିଜ ପାର୍ଟନର ଆଗରେ। ଦେଖ, ଗୋଟେ ଜିନିଷ ଚିନ୍ତା କର, ଯଦି ତୁମର କୌଣସି ଜାଗାରେ ଭ୍ୟାଲୁ ନାହିଁ, ତୁମ ପାର୍ଟନର ଆଗରେ ହେଉ କି ତୁମ ଫ୍ୟାମିଲିରେ ହେଉ କି ତୁମ ସମ୍ପର୍କୀୟ ହେଉ କି ତୁମ ସାଙ୍ଗସାଥି ଆଗରେ ହେଉ, ତାହେଲେ ତୁମକୁ କିଏ ରେସପେକ୍ଟ କରିବ? ତୁମକୁ କିଏ ଇଜ୍ଜତ କରିବ? କେହି ବି ଇଜ୍ଜତ କରିବେନି। ତ ନିଜର ଭ୍ୟାଲୁ ଇନକ୍ରିଜ୍ କରିବାକୁ ଚେଷ୍ଟା କର। ତ ମୁଁ ଆଜି ଭିଡ଼ିଓରେ ପଏଣ୍ଟ ବାଇ ପଏଣ୍ଟ କିଛିଟା ପଏଣ୍ଟ କହିବି, ଯେଉଁଟାକି ତୁମ ଭ୍ୟାଲୁ ବଢ଼େଇବାରେ ସାହାଯ୍ୟ କରିବ ତୁମ ପାର୍ଟନର ଆଗରେ। ତ କେବଳ ପାର୍ଟନର ଆଗରେ ନୁହଁ, ତୁମେ ଆକୁ ଯଦି ରିଲେଟ୍ କରିପାରିବ ଅଲଗା ଜାଗାରେ ବି ତୁମ ଭ୍ୟାଲୁ ବଢ଼ିବ। ତ ପ୍ରଥମ ଜିନିଷ ହେଉଛି ସେଲ୍ଫ କଣ୍ଟ୍ରୋଲ। ତ ମୁଁ ବୁଝେଇ ଦେଉଛି କ'ଣ ସେଲ୍ଫ କଣ୍ଟ୍ରୋଲ। ପ୍ରଥମ ପଏଣ୍ଟ ହେଉଛି ସେଲ୍ଫ କଣ୍ଟ୍ରୋଲ। ସେଲ୍ଫ କଣ୍ଟ୍ରୋଲ ହେଉଛି ନିଜ ଉପରେ କଣ୍ଟ୍ରୋଲ କରିବା ଶିଖ। ଯେତେବେଳେ ଆମେ ନୂଆ ନୂଆ ରିଲେସନସିପ୍ ଭିତରକୁ ପଶିଥାଉ ନା, ସେତେବେଳେ କ'ଣ ହେଇଥାଏ, ଆମକୁ ଟେକ୍ସଟ କରିବାକୁ ଭଲ ଲାଗେ, ମାନେ ମେସେଜ୍ କରିବା, ଚାଟିଂ କରିବାକୁ ଭଲ ଲାଗେ, ଆମେ ବହୁତ ଟାଇମ୍ କଥା ହେବାକୁ ଭଲ ଲାଗେ, ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ସେଥିପାଇଁ ଆମେ କ'ଣ କରେ, ଆମକୁ ଟିକେ ଟାଇମ୍ ମିଳିଲେ ଆମେ ତାକୁ ମେସେଜ୍ କରିଦିଏ କି କଲ୍ କରିଦିଏ, ହ୍ୟାଲୋ କ'ଣ କରୁଛୁ। ତ ସେଠି କ'ଣ ହୁଏ ଜାଣିଛ? ସେଠି ଏଇଟା ହୁଏ, ତୁମେ ଯେତେବେଳେ ବାର ବାର କଲ୍ କରୁଛ, ସେ ମଣିଷଟା, ହଁ, ସେ ମଣିଷଟା ପ୍ରଥମେ ପ୍ରଥମେ ତୁମ ସହିତ କଥା ହେବ, ଯେତେବେଳେ ନୂଆ ନୂଆ ତୁମ ସହିତ ସିଏ ରିଲେସନସିପ୍ରେ ଆସିଥିବ, ତାକୁ ବି ଭଲ ଲାଗୁଥିବ। କିନ୍ତୁ ତମେ ତାକୁ ଏଇଟା କେବେ ଫିଲ୍ କରିବାକୁ ଦେଲନି କି ତମ କମି ତା ଆଗରେ କ'ଣ, କି ସିଏ କେବେ ଏଇଟା ଫିଲ୍ କଲାନି ତା ଲାଇଫ୍ରେ ତମର କମି କ'ଣ, କି ତମ ଇମ୍ପୋର୍ଟାନ୍ସ କ'ଣ। କାରଣ ତମେ ତ ଯେତେବେଳେ ଯେତେବେଳେ ସେ ମୋବାଇଲ ଦେଖିଲା ତମେ କଲ୍ କରୁଛ, ଯେତେବେଳେ ସେ ମୋବାଇଲ ଦେଖିଲା ତମେ ମେସେଜ୍ କରିଛ, ତ ସିଏ କେତେବେଳେ ଫିଲ୍ କରିବ କି ତମ କମିଟା ସେ କେତେବେଳେ ଫିଲ୍ କରିବ? ତ ଏଇଟା ଯେତେବେଳେ କଣ୍ଟିନ୍ୟୁ ହେବ ନା, କ'ଣ ହେବ ଜାଣିଛ? ତମର ଅଭ୍ୟାସ ହେଇଯିବ, ତମର ଆଦତ ହେଇଯିବ କି ତମେ କଲ୍ କରିବ, ତାର ଆଦତ ହେଇଯିବ ସେ କଲ୍ ରିସିଭ୍ କରିବ। ଯେ ପର୍ଯ୍ୟନ୍ତ ତମେ କଲ୍ ନ କରିଥିବ ସେ କଲ୍ ତା ଆଡ଼ୁ କରିବନି, କାରଣ ସେ ସେଇଟା କେବେ ଫିଲ୍ କରିପାରିଲାନି ତମର ଇମ୍ପୋର୍ଟାନ୍ସ କେତେ। ତ ଯେତେବେଳେ ନୂଆ ନୂଆ ରିଲେସନସିପ୍ ଚାଲିଛି କି ଏବେ ପୁରୁଣା ହେଇଯାଇଛି, କିଛି ନାହିଁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ, ତମେ ତାକୁ ଫିଲ୍ କରିବାକୁ ଦିଅ କି ତମର ଇମ୍ପୋର୍ଟାନ୍ସ କ'ଣ, ତମର କମି କ'ଣ ତା ଲାଇଫ୍ରେ। ତାକୁ ବି କଲ୍ କରିବାକୁ ଦିଅ, ତାକୁ ବି ମିସ୍ କରିବାକୁ ଦିଅ ତମକୁ। ତମେ ଯଦି ବାର ବାର ଉପରେ ପଡ଼ିକି କଲ୍ କରିବ ନା, ତମର ସେ ଭ୍ୟାଲୁ କରିବନି। ବୁଝିପାରିଲ? ଏଇଟା କୁହାଯାଏ ସେଲ୍ଫ କଣ୍ଟ୍ରୋଲ, ମାନେ ତମେ ନିଜକୁ କଣ୍ଟ୍ରୋଲ କରିକି ରଖିବାକୁ ଚେଷ୍ଟା କର। ହଁ, ମୁଁ ମାନୁଛି ତମେ ଭଲ ପାଉଛ, କିନ୍ତୁ ନିଜ ଉପରେ ବି କଣ୍ଟ୍ରୋଲ ରଖ। ବୁଝିପାରିଲ? ନେକ୍ସଟ ପଏଣ୍ଟ ହେଉଛି ସେଲ୍ଫ ରେସ୍ପେକ୍ଟ। ସେଲ୍ଫ କଣ୍ଟ୍ରୋଲ ଅଲଗା, ସେଲ୍ଫ ରେସ୍ପେକ୍ଟ ଅଲଗା। ମାକ୍ସିମମ୍ ଜାଗାରେ କ'ଣ ହୁଏ ନା, ପୁଅ ପିଲା ହଉ ଝିଅ ପିଲା ହଉ, ଫ୍ରଣ୍ଟ ପର୍ସନ୍ ଫୋନ୍ଟା କାଟି ଦେଉଥିବ, କିନ୍ତୁ ଆମେ ବାର ବାର ତାକୁ କଲ୍ କରୁଥିବା। ସେ ମେସେଜ୍ ଦେଖୁନଥିବ, ଆମେ ତାକୁ, ସେ ଯେତେବେଳେ ମେସେଜ୍ ବକ୍ସ ଓପନ୍ କରିବ, ଆମର 15ଟା 20ଟା 30ଟା 40ଟା ମେସେଜ୍ ଥିବ। ସେ ମନା କରୁଥିବ ଆଜି ମୁଁ ଦେଖା କରିପାରିବିନି, କିନ୍ତୁ ଆମେ ବାର ବାର ଜିଦ୍ଦି କରୁଥିବା, ନାଇଁ ତୁ ଆସେ ଦେଖା କରିବା। ଏଥିରେ ତୁମର ଭ୍ୟାଲୁ ଡାଉନ୍ ହିଁ ହୁଏ। ତୁମେ କାହିଁ ଭାବୁନ, ଆଜି ଠିକ୍ ଅଛି ତୁମ ଜିଦ୍ଦିରେ ତୁମେ ଜିତିଗଲ, ସେ ମଣିଷଟା ଆସିଗଲା ତୁମକୁ ଦେଖା କରିବା ପାଇଁ, କି ସେ ମଣିଷଟା ତୁମ ଫୋନ୍ଟା ରିସିଭ୍ କରିଦେଲା ଦୁଇଥର ତିନି ଥରରେ, କିନ୍ତୁ ତୁମ ଭ୍ୟାଲୁ ତୁମେ ହରେଇଦେଲ। ତ ନିଜର ସେଲ୍ଫ ରେସ୍ପେକ୍ଟ ରଖିବାକୁ ଚେଷ୍ଟା କର। ଗୋଟେ ମଣିଷ ତୁମକୁ ଗାଳି ଦେଉଛି, ଏ ତୁ କ'ଣ ପାଇଁ ମୋତେ କଲ୍ କରୁଛୁ, ତୁମେ ଯଦି ବାର ବାର ପୁଣି ତାକୁ କଲ୍ କରୁଥିବ, ତୁମ ସେଲ୍ଫ ରେସ୍ପେକ୍ଟ ହିଁ ତୁମେ ଡାଉନ୍ କରୁଛ, ତୁମ ଭ୍ୟାଲୁ ହିଁ ତୁମେ ଡାଉନ୍ କରୁଛ। ତ ଏମିତି କେବେ ବି କରନି। ଗୋଟେ ଥର ଫୋନ୍ କର, ଦୁଇଥର କଲ୍ କର, ସିଏ ତାର କଲ୍ ଦେଖିକିରି ତାକୁ ସିଏ ତୁମକୁ କଲ୍ ବ୍ୟାକ୍ କରିବ, କି ମେସେଜ୍ କଲ ସିଏ ଦେଖିକି ତୁମକୁ ରିପ୍ଲାଏ କରିବ। 20ଟା ମେସେଜ୍ କଲେ ନିଜର ଭ୍ୟାଲୁ ହିଁ ଡାଉନ୍ ହୁଏ, ନିଜର ସେଲ୍ଫ ରେସ୍ପେକ୍ଟ ହିଁ ଡାଉନ୍ ହୁଏ। ନେକ୍ସଟ ପଏଣ୍ଟ ହେଉଛି ବାଉଣ୍ଡ୍ରି ସେଟ୍। ନିଜର ଲିମିଟ୍ ସେଟ୍ କର। ମାକ୍ସିମମ୍ ପିଲା ମୋତେ ମେସେଜ୍ କରନ୍ତି, DM କରନ୍ତି, କୁହନ୍ତି କି ଭାଇ ଆମ ବୟଫ୍ରେଣ୍ଡ ହଉ ଗର୍ଲଫ୍ରେଣ୍ଡ ହଉ ଭାଷା ଭାଷା ଲଗେଇକି ଆମକୁ ଶୋଧୁଛି, ଆମକୁ ବାଡ଼ଉଛି। ଭାଇ ଦେଖ, ଯଦି ତୁମେ ଏ ରିଲେସନସିପ୍ରେ ରହିବ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଗୋଟେ କଥା ମନେ ରଖିଥା କି ଲାଇଫ୍ ଟାଇମ୍ ପାଇଁ ତୁମେ ଏମିତି ହିଁ ରହିବାକୁ ପଡ଼ିବ। ସେ କେବେ ତୁମକୁ ଭ୍ୟାଲୁ କରିବନି, କେବେ ତୁମକୁ ରେସ୍ପେକ୍ଟ ଦେବନି। ସେ ଲାଇଫ୍ ଟାଇମ୍ ପାଇଁ ତୁମକୁ ଏମିତି ଗାଳି ଦେଉଥିବ। ତୁମେ ଯଦି ଚାହୁଁଛ କି ଏଇ ଟାଇପ୍ର ଲାଇଫ୍ ଟାଇମ୍ ରହିବା ପାଇଁ, ତାହେଲେ ତୁମେ ରୁହ, ଆଉ ନହେଲେ ଛାଡ଼ିଦିଅ। ଲାଇଫ୍ଟା ବହୁତ ଆଗକୁ ପଡ଼ିଛି, ଆଗକୁ ବହୁତ ଭଲ ହେବ। ଏଭଳିଆ ରିଲେସନସିପ୍ରେ ରହି କିଛି ଲାଭ ନାହିଁ। ନିଜର ଲିମିଟ୍ ସେଟ୍ କର କି ଭାଇ ତୁ ତୋ ଲିମିଟ୍ ଭିତରେ ରହ, ତୁ ମୋ ଫ୍ୟାମିଲି ମ୍ୟାଟର୍ ଭିତରେ ପଶନା, କି ମୋତେ ଗାଳି କରିପାରିବୁନି ତୁ, କି ମୋତେ ବାଡ଼େଇ ପାରିବୁନି ତୁ, ତୁ ତୋ ଲିମିଟ୍ରେ ରହ। ତୁ ମୋ ବୟଫ୍ରେଣ୍ଡ କି ତୁ ମୋ ଗର୍ଲଫ୍ରେଣ୍ଡ, ତୁ ତୋ ଲିମିଟ୍ ଭିତରେ ରହ। ତାକୁ ଲିମିଟ୍ ଭିତରେ ପ୍ରଥମରୁ ହିଁ ତାକୁ ଲିମିଟ୍ ସେଟ୍ କରିଦିଅ।
ଯଦି ତମେ ଗୋଟେ ଥର ସିଏ ଏଇ ଟାଇପ୍ର କିଛି ବିହେଭିଅର କଲା, ତମେ ତାକୁ ଛାଡ଼ି ମାନେ କ୍ଷମା କରିଦେଲ, ସେକେଣ୍ଡ ଟାଇମ୍ କ୍ଷମା କରିଦେଲ, ତାପରେ ସିଏ ବାର ବାର ସେଇ ଜିନିଷ କରିବ, ଆରେ ଇଏ ତ ମୋତେ ଛାଡ଼ିକିରି କୁଆଡ଼େ ଯିବନି, ସେ ତୁମକୁ ଗ୍ରାଣ୍ଟ ନେଇଯିବ। ତ ତାପରେ ସିଏ ଏଇ ଜିନିଷଟାକୁ ନା ବଢ଼େଇ ବଢ଼େଇ ଯିବ, କେବେ କମେଇବନି। ତ ଯେତେବେଳେ ତାକୁ ଡର ରହିବ କି ଏ ମଣିଷଟା ବି ମୋତେ ଛାଡ଼ିକି ଯାଇପାରେ, ତ ସେତେବେଳେ ହିଁ ସେ ତୁମକୁ ଭ୍ୟାଲୁ କରିବ, ତୁମକୁ ଇଜ୍ଜତ କରିବ ଆଉ ତା ଲିମିଟ୍ ଭିତରେ ରହିବ। ନେକ୍ସଟ ପଏଣ୍ଟ ହେଉଛି ଡେଭଲପ୍ your personality. ଦେଖ, ପର୍ସନାଲିଟି ମାନେ ମ୍ୟାକ୍ସିମମ୍ ଲୋକ କୁହନ୍ତି ଲୁକ୍ ମ୍ୟାଟର୍ କରେନି ଲଭ୍ରେ, କିନ୍ତୁ ମୁଁ କହୁଛି ଲୁକ୍ ମ୍ୟାଟର୍ କରେ। ଯଦି ତୁମେ ଲଙ୍ଗ୍ ଟର୍ମ ପାଇଁ ଗୋଟେ ରିଲେସନସିପ୍ରେ ରହିବାକୁ ଚାହୁଁଛ, ଗୋଟେ ମଣିଷଟା ତୁମକୁ ବାହା ହେଇକରି ଜୀବନ ସାରା ରଖିବାକୁ ଚାହେଁ, ସେ ତୁମ ଲୁକ୍କୁ ନେଇକି ଜଜ୍ କରିବ ହିଁ। ଆଜି କରୁନି, କାରଣ ଆଜି ସିଏ ରିଲେସନସିପ୍ରେ ଅଛି। କାଲି ଯେତେବେଳେ ମ୍ୟାରେଜ୍ କଥା ଉଠିବନି କି, ଯେତେବେଳେ ତା ଘର ଲୋକ ଦୁଇ ପଦ କଥା କହିବେ, ଆରେ ଇଏ ଅସନା ମସନା ହେଇକି ବୁଲୁଛି, ଆରେ ଇଏ କ'ଣ ଏମିତି ବାଳ ବଢ଼େଇଛି, ଆରେ କ'ଣ ଏମିତି ଡ୍ରେସ୍ ପିନ୍ଧିକି ଆଇଛି। ଦେଖ, ମୁଁ କଳା ଗୋରା କଥା କହୁନି କି ଲମ୍ବା ହାଇଟ୍ କଥା କହୁନି କି ପଇସା ଫଇସା ସେ କଥା କହୁନି। ନିଜ ପର୍ସନାଲିଟି ମାନେ ନିଜକୁ ଟିକେ ମେଣ୍ଟେନ୍ କରି ରଖ, ନିଜ ଡ୍ରେସିଂ ସେନ୍ସ, ନିଜ ହେୟାର ଷ୍ଟାଇଲ୍ ଏସବୁକୁ ଟିକେ ମେଣ୍ଟେନ୍ କରି ରଖ, ନିଜ କଥା କହିବା ଷ୍ଟାଇଲ୍, ୟାକୁ ସବୁ ଇମ୍ପ୍ରୁଭ୍ କର, ଡେଭଲପ୍ କର, ବୁଝିପାରିଲ? ତାକି ତାକୁ ବି ସାମ୍ନା ବାଲା କହିବାକୁ ଲାଜ ଲାଗିବନି କି ଇଏ ମୋ ଗର୍ଲଫ୍ରେଣ୍ଡ କି ଇଏ ମୋ ବୟଫ୍ରେଣ୍ଡ। କଳା ପିଲା ବି ସୁନ୍ଦର ଦେଖାଯାଆନ୍ତି, ସେ ଝିଅ ହଉ କି ପୁଅ ହଉ। ସର୍ଟ ହାଇଟ୍ ବାଲା ବି ସୁନ୍ଦର ଦେଖାଯାଆନ୍ତି ଆଉ ଲଙ୍ଗ ହାଇଟ୍ ବାଲା ବି ସୁନ୍ଦର ଦେଖାଯାଆନ୍ତି। ତ ସେଇଟା ମୁଁ କହୁନି। ପର୍ସନାଲିଟି ମାନେ ନିଜର ଡ୍ରେସିଂ ସେନ୍ସ, ହେୟାର ଷ୍ଟାଇଲ୍, ନିଜ କଥାବାର୍ତ୍ତା କରିବାର ଷ୍ଟାଇଲ୍, ସେ ସବୁକୁ ଚେଞ୍ଜ କର। ତ ନେକ୍ସଟ ପଏଣ୍ଟ ହେଉଛି ଡିକ୍ରିଜ୍ your availability. ମାନେ ତମେ ତା ପାଇଁ ଆଭେଲେବୁଲ୍ ହେବା ବନ୍ଦ କର ସବୁବେଳେ। ସିଏ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲା, ହଁ ହଁ ମୁଁ ଯାଇକି ପହଞ୍ଚୁଛି। ସିଏ ସାଙ୍ଗେ ସାଙ୍ଗେ ଫୋନ୍ କଲା, ହଁ ହଁ ମୁଁ କରିଦେଉଛି। ଏଇଟା ନୁହଁ, ନିଜ କାମ ଆଗେ କର। ତମେ ତା ପାଇଁ କାମ କର, ତାକୁ ଦେଖା କର, ମୁଁ ସେଇଟା ମନା କରୁନି, କିନ୍ତୁ ସବୁବେଳେ ତା ପାଇଁ ଆଭେଲେବୁଲ୍ ରୁହନି। ନିଜ କାମ ଛାଡ଼ିକି ସବୁବେଳେ ଆଭେଲେବୁଲ୍ ରୁହନି। ଏମିତି ହେଲେ କ'ଣ ହେବ? ଏ ଠିକ୍ ଅଛି ମ, ସେ ତୁମକୁ ଭ୍ୟାଲୁ କରିବା ବନ୍ଦ କରିଦେବ। ଏ ଠିକ୍ ଅଛି, ମୁଁ ତାକୁ ଫୋନ୍ କରିଦେବି, ସେ କରିଦେବ। ସେ ଯେତେବେଳେ ଜାଣିବ କି ନାଇଁ ଇଏ କରିବନି ଏ ଜିନିଷଟା, କି ସିଏ ଟିକେ ଏପଟ ସେପଟ କରି କହିଲେ ସିଏ ଆସିବନି ଦେଖା କରିବାକୁ, ତାପରେ ସେ ରେସପେକ୍ଟ ଦେଇକି ତୁମକୁ କଥାବାର୍ତ୍ତା କରିବ, ଆରେ ଟିକେ ତୁମେ ଆସିବ ଦେଖା କରିବା। ନହେଲେ ନାହିଁ ସେ ଯଦି ତୁମେ କିଛି ମନା କରିପାରୁନଥିବ ନା, ସେ କହିବ ଆରେ ଏଇ ଜିନିଷଟା କରିଦେବୁ ଆଉ ଏଇଟା ଟିକେ ଆସିଲୁ ଦେଖା କରିଦେବା, ଏଇ ଟାଇପ୍ର, ଆସେ ଆସେ ଦେଖା କରିବାକୁ। ସେ ତୁମକୁ ରେସପେକ୍ଟ ହିଁ କରିବନି, ଭ୍ୟାଲୁ କରିବନି ସେ, ବୁଝିପାରିଲ ନା? ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଆଇଫୋନ୍ ବାହାରେ, ଯେତେବେଳେ ଗୋଟେ ନୂଆ ମଡ଼େଲ୍ ବାହାରେ, ସୋରୁମ୍ ଆଗରେ ଲୋକ ଲାଇନ୍ ଲଗାନ୍ତି। କାହିଁକି? କାରଣ ଆଇଫୋନ୍ ଆଭେଲେବୁଲ୍ କମ୍ ଥାଏ ଯେତେବେଳେ ନୂଆ ମାର୍କେଟକୁ ଛାଡ଼େ। ତାପରେ ସିଏ ମାର୍କେଟକୁ ଛାଡ଼େ, କିନ୍ତୁ ଷ୍ଟାର୍ଟିଂ ଟାଇମ୍ରେ ଆଇଫୋନ୍ ମାର୍କେଟରେ ବହୁତ କମ୍ ଥାଏ। ତାକି ଯାହା ପାଖରେ ସେଇଟା ଥିବ, ସେ ଯେତେବେଳେ ଦେଖିବ ନା ଆଇଫୋନ୍ 15 ମୁଁ ଧରିଛି କି ଆଇଫୋନ୍ 16 କି ଆଇଫୋନ୍ 17 ଧରିଛି, ମାସେ 2 ମାସ ପର୍ଯ୍ୟନ୍ତ ଲୋକଙ୍କୁ ମିଳେନି ସେ ଜିନିଷ। ସେ ଧରିଛି ମାନେ ତାର ଭ୍ୟାଲୁ ସେତିକି ବଢ଼ି ବଢ଼ିଥିବ। ତ ସେଥିପାଇଁ ନିଜର ଆଭେଲେବିଲିଟିକୁ କମ୍ କଲେ ହିଁ ତୁମକୁ ଭ୍ୟାଲୁ ମିଳିବ। ତ ନେକ୍ସଟ ପଏଣ୍ଟ ହେଉଛି don't show your love, hide your love. ତା ମାନେ କ'ଣ? ତା ମାନେ ହେଉଛି ମୁଁ ଜାଣିଛି କି ତୁମେ ତାକୁ ବହୁତ ଭଲ ପାଉଛ, କିନ୍ତୁ ତାକୁ ଶୋ କରାଅନି କି ମୁଁ ତୋ ବିନା ବଞ୍ଚିପାରିବିନି, କି ମୁଁ ତୋତେ ଛାଡ଼ିକି ରହିପାରିବିନି, କି ମୁଁ ତୋତେ ଏତେ ସାରା ଭଲ ପାଏ। ଯେତେବେଳେ ତୁମେ ଏଇ ଜିନିଷ ଗୁଡ଼ା ତାକୁ ଶୋ କରିଦେବ ନା, ସିଏ କହିବ ଏ ଇଏ ମୋତେ ଛାଡ଼ିକି ଯାଇପାରିବନି, ଆଉ ମୁଁ ଯାହା କଲେ ଚଳିବ ଆଉ। ତାପରେ ସେ ତା ମନ ଇଚ୍ଛା କାମ କରିବ। ତ କେବେ ନିଜ ସିଏ ବୁଝିବାକୁ ଚେଷ୍ଟା କରୁ, ସିଏ ତୁମକୁ ବୁଝିବାକୁ ଚେଷ୍ଟା କରୁ, ହଁ ଏ ମଣିଷଟା ମୋତେ ଭଲ ପାଉଛି, କିନ୍ତୁ ତମେ ବାର ବାର କୁହନି କି ମୁଁ ତୋତେ ଭଲ ପାଉଛି, ମୁଁ ତୋତେ ଛାଡ଼ିକି ରହିପାରିବିନି, ତୁ ପଳେଇଲେ ମୁଁ ମରିଯିବି। ଏ ଜିନିଷ ଯେତେବେଳେ ତୁମେ କହିଦେବ ନା, ପ୍ରଥମେ ପ୍ରଥମେ ତାକୁ ଭଲ ଲାଗିବ, ତାପରେ କହିବ ଏ ଇଏ କୁଆଡ଼େ ଯିବନି। ଯେତେବେଳେ ତାର କୌଣସି ଡର ରହିବନି, ତୁମେ ଛାଡ଼ିକି ଯିବ ବୋଲି ଡର ରହିବନି, ସେ ତୁମକୁ ଭ୍ୟାଲୁ କରିବ? କେବେ ବି କରିବନି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଗୋଟେ ସେଲ୍ସମ୍ୟାନ୍, ଗୋଟେ ମାନେ ଯେଉଁ ବିକନ୍ତି ଜିନିଷ ଆସିକି, ଗୋଟେ ସେଲ୍ସମ୍ୟାନ୍ ତୁମକୁ ଆସିକି ଭଲରେ ବୁଝେଇବ କି ହଁ ଏ ଜିନିଷଟା ଏତିକି ଏତିକି ଜିନିଷ, ଏ ଜିନିଷ କିଣିଲେ ଏହା ହେଉଛି ଫାଇଦା ଇଏ, ତୁମେ ସେ ଜିନିଷ କିଣିବ। ଯଦି ସେ ତୁମ ପୁରା ପଛରେ ପଡ଼ିଯିବ, ଆରେ ନେଇଯା ନେଇଯା, ଏଇଟା ବହୁତ ଭଲ ଜିନିଷ, ନେଇଯା ନେଇଯା, ଏଇଟା ବହୁତ ଭଲ ଜିନିଷ, ନିଅ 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 ନିଅ, ତୁମେ କେବେ ସେ ଜିନିଷ କିଣିବ? କେବେ କିଣିବନି। ବୁଝିପାରୁଛ ନା ନାଇଁ? ଯଦି ତୁମେ ତମ ପଛରେ କିଏ ଗୋଟେ ପଡ଼ିଗଲା ନା, ତୁମକୁ ଏତେ ଶୋ କରିଦେଲା ଏ ଜିନିଷ ଗୁଡ଼ା, ଏ ଜିନିଷ, ଏଇ ଜିନିଷ, ଏଇ ଜିନିଷ, ତୁମେ ଇଏ କରିବନି। ତ ସବୁବେଳେ ମନେ ରଖିଥାଅ, ତମ ଲଭ୍ଟାକୁ ତୁମେ ନିଜେ ହାଇଡ଼୍ କର, ତାକି ସାମ୍ନା ବାଲା ଖୋଜି ଖୋଜି ତୁମଠୁ ଲଭ୍ ପାଉ। ବୁଝିପାରିଲ? ଲଭ୍ କର, ତା ପାଇଁ କର, କିଛି ନାହିଁ, କିନ୍ତୁ ହାଇଡ଼୍ କରି ରଖ।
ଜିନିଷଟାକୁ। ନେକ୍ସଟ ପଏଣ୍ଟ ହେଉଛି value from both side. Relationship ଜଣଙ୍କର ନୁହଁ, ଦୁଇ ଜଣଙ୍କର। ତ ସାମ୍ନା ବାଲା ବି ଇଫୋର୍ଟ ଦେବା ଦରକାର ତୁମ ରିଲେସନସିପ୍ ବଞ୍ଚିବା ପାଇଁ। ଯଦି ତୁମେ ସବୁବେଳେ ଇଫୋର୍ଟ ଦେଉଛ, ନାଇଁ ମୋ ରିଲେସନସିପ୍ କି ମୁଁ ବଞ୍ଚେଇକି ରଖିବି, ନାଇଁ ମୋ ରିଲେସନସିପ୍ କି ମୁଁ ବଞ୍ଚେଇକି ରଖିବି, ତ ସାମ୍ନା ବାଲା କ'ଣ କରୁଛି? ଗୋଟେ ଚକାରେ କେବେ ସାଇକେଲ କି ଗାଡ଼ି, କୌଣସି ଗାଡ଼ି ଚାଲିବ? ଚାଲିବନି। ତ ତାକୁ ବି ଭ୍ୟାଲୁ କରିବାର। ଆଉ ଯଦି ସିଏ ରିଲେସନସିପ୍ ବଞ୍ଚେଇବାକୁ ଚାହୁଁନି, ତୁମେ ବାର ବାର ଥରେ ବଞ୍ଚେଇଲ, ଦୁଇଥର ବଞ୍ଚେଇଲ, ତିନିଥର ବଞ୍ଚେଇଲ, ତାପରେ ବି ଯଦି ତା ପଟୁ କିଛି ଇଫୋର୍ଟ ଆସୁନି, ତ ରିଲେସନସିପ୍ ଭାଡ଼ ମେ ଯାଏ। ସେ ରିଲେସନସିପ୍ ରହିକି ଲାଭ କ'ଣ? ଯଦି ସାମ୍ନା ବାଲା ବଞ୍ଚେଇବାକୁ ଚାହୁଁନି, ତୁମେ ବାର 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 ବଞ୍ଚେଇ ଚାଲିଥିବ, ଗୋଟେ ଦିନ ହେବ ଏମିତି କି ଏଣ୍ଡ ହେବ। କାରଣ ଯେତେବେଳେ ତମେ ଭ୍ୟାଲୁ ଦେଉଛ, ତାମାନେ ସିଏ ବୁଝିଯିବ କି ଇଏ ମଣିଷଟା ରିଲେସନସିପ୍ କି ଛାଡ଼ିବନି। ଯେତେବେଳେ ତାର କୌଣସି ଡର ରହିବନି, ସିଏ କ'ଣ କରିବ? ତୁମକୁ କିଛି ବି ବିହେଭ୍ କରିବାକୁ ଟ୍ରାଏ କରିବ, କିଛି ବି ସେ ଆଉ ତମର କିଛି ଭ୍ୟାଲୁ ରହିବନି। ଯେତେବେଳେ ସାମ୍ନା ବାଲାର ଡର ରହିବନି, ସେ ତୁମକୁ କ'ଣ ଭ୍ୟାଲୁ କରିବ? ପୂର୍ବରୁ ଯେମିତି ବୁଝେଇଥିଲି, ବୁଝିପାରିଲ? ତ ସାମ୍ନା ବାଲାର ବି ଡର ରହିବା ଦରକାର, ସାମ୍ନା ବାଲାର ବି ରେସପେକ୍ଟ ରହିବା ଦରକାର, ସାମ୍ନା ବାଲାର ବି କିଛି ଇଫୋର୍ଟ ରହିବା ଦରକାର ତୁମ ରିଲେସନସିପ୍ ପାଇଁ। ତ ନେକ୍ସଟ ପଏଣ୍ଟ ହେଉଛି କି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ, ମାନେ ତମେ କେବେ ବି ପଇସା ପତ୍ର ମାମଲାରେ ତା ସହିତ କିଛି ସମ୍ପର୍କ ରଖନି। ହଁ, ଏମିତି ଯାଉଛ, ଖାଇଦେଲ ପିଇଦେଲ, ସେଇଟା ଅଲଗା ଜିନିଷ। କିନ୍ତୁ କିଛି ପିଲା ଅଛନ୍ତି ମୋତେ ମେସେଜ୍ କରନ୍ତି, ଭାଇ ମୁଁ ତାକୁ ଏତିକି ପଇସା ଦେଇଥିଲି, ଆଜିକା ଡେଟ୍ରେ ସେ ମୋତେ ଛାଡ଼ିକି ପଳେଇଲା। ଅବଭିୟସଲି ଛାଡ଼ିକି ହିଁ ଯିବ। ପଇସା ଦେଇକି ତୁମେ ତାକୁ ଖୁସି କରିପାରିବ? କରିପାରିବନି। ଲଭ୍ ଦେଇକି ଖୁସି କରିପାରିବ, ପଇସା ଦେଇକି ନୁହଁ। ମୁଁ ଦୁଇଟା କେସ୍ ଏଥିରେ କହିବି। ଧର ମୁଁ ପଇସା ମୋ ଗର୍ଲଫ୍ରେଣ୍ଡକୁ ଦେଉଛି କି ମୋ ରିଲେସନସିପ୍ ବଞ୍ଚିକି ରହୁ, ମୁଁ ତାକୁ ଏତେ ସପୋର୍ଟ କରୁଛି, ମୁଁ ତାକୁ ବାର ବାର ପଇସା ଦେବି, ହେଲା। ତ ସାମ୍ନା ବାଲା ବୁଝିବନି କି ପଇସାଟା କେଉଁଠୁ ଆସୁଛି, ମୁଁ କେତେ କଷ୍ଟରେ ଆସୁଛି। ତାର ଯେତେବେଳେ ଯାହା ଦରକାର ହେଲା ନା, ସିଏ ମୋତେ କହିଦେବ କି ମୋତେ ଏଇଟା ଦରକାର। ମୁଁ ତାକୁ କେତେ କଷ୍ଟରେ ଆଣିକି ଦେବି ସେଇଟା ମୁଁ ଜାଣିଛି, ସେ ସେଇଟା ବୁଝିବନି। ତାପରେ ଧୀରେ ଧୀରେ ତା ଡିମାଣ୍ଡ ବଢ଼ି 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 ଯିବ। ମୁଁ ଦେଇ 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 ମୁଁ ସର୍ବସ୍ୱାନ୍ତ ହେଇଯିବି। ତାପରେ କ'ଣ ହେବ, ଏମିତି ଗୋଟେ ତାର ଲିମିଟ୍ ଉପରକୁ ପଳେଇବ ଯେଉଁଟାକି ମୁଁ ଆଫୋର୍ଡ଼ କରିପାରିବିନି। ମୁଁ କହିପାରିବି ନାଇଁ, ଏତେ ପଇସା ମୋ ପାଖରେ ହେବନି। ସେଇ ଟାଇମ୍ରେ ତାର ତ ଆଦତ ହେଇଯାଇଛି ତୁମଠୁ ନେଇ ନେଇ। ଯେତେବେଳେ ତୁମେ ସେଇ ଆଦତଟା ତାର ଭାଙ୍ଗିଗଲା, ସେତେବେଳେ ସେ କ'ଣ କରିବ? ତୁମକୁ ଛାଡ଼ିକି ପଳେଇବ। ବୁଝିପାରିଲ? ଏଇଟା ଗଲା ଯଦି ମୁଁ ଦେଉଛି। ଆଉ ଗୋଟେ ହେଉଛି ମୁଁ ଯଦି ତାଠୁ ନେଉଛି, ଏମିତି ବି ଭ୍ୟାଲୁ କମିବ। କେମିତି? ମୁଁ ଯଦି ତାକୁ ବାର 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 ଦେଉଛି, ଯଦି ସାମ୍ନା ବାଲା ବି ଟିକେ ଷ୍ଟ୍ରିକ୍ଟ ଅଛି ନା, ସାମ୍ନା ବାଲା ଭାବିବ ଏ ସେ କୁଆଡ଼େ ଯିବ ମ, ମୋଠୁ ପଇସା ନେଇଛି। ଆଜିକା ଡେଟ୍ରେ ତୁମକୁ ବି ଯେତେବେଳେ ରିଲେସନସିପ୍ ଭାଙ୍ଗିବ କି କିଛି ବି ଡିଷ୍ଟର୍ବାନ୍ସ ହେବ, ସେ ସାମ୍ନା ବାଲା କହିଦେବ ତୁମକୁ ମୁଁ ତୋତେ ଏତିକି ପଇସା ଦେଇଛି। ସେତେବେଳେ ତୁମର ଭ୍ୟାଲୁ କ'ଣ ରହିବ? କମିବ ନା। ତ ଏତିକି ଥିଲା କିଛି ପଏଣ୍ଟ। ଆଗକୁ ବି ବହୁତ ସାରା ପଏଣ୍ଟ ମୁଁ ନେଇକି ଆସିବି, ଯେଉଁଟାକି ପରେ ଭିଡ଼ିଓ ଆସିବ। କେବଳ ଏଠି ରିଲେସନସିପ୍ ନାହିଁ, ଏଠି ଲାଇଫ୍ର ବି ବହୁତ ସାରା ମୋଟିଭେସନାଲ୍ ଜିନିଷ ମୁଁ ଏଠି କହିବି। ଯଦି ଆପଣମାନଙ୍କ ମନରେ ବି କୌଣସି କୋଶ୍ଚିନ୍ ଅଛି, ଯଦି ଆପଣମାନଙ୍କ ମନରେ ବି ଲାଇଫ୍ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଅଛି କି ତୁମେମାନେ ଚାହୁଁଛ କି ମୁଁ ଏଇ ଟାଇପ୍ର ଭିଡ଼ିଓ କରେ, ଏଇ ବିଷୟରେ ଏଇ ଟପିକ୍ରେ ଭିଡ଼ିଓ କରେ, ତାହେଲେ ଆପଣମାନେ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ଗୋଟେ କଥା ମନେ ରଖିଥାନ୍ତୁ କି ଏ ହ୍ୱାଟ୍ସଆପ୍ ନମ୍ବର ମୁଁ ଚଲାଉନି, କାହିଁକିନା ମୋର ଅଫିସ୍ ଡ୍ୟୁଟି ରହୁଛି, ମୁଁ ଭିଡ଼ିଓ ବନାଉଛି, କଣ୍ଟେଣ୍ଟ ରାଇଟ୍ କରୁଛି, ଇନଷ୍ଟାଗ୍ରାମ ପାଇଁ ବି ଡାଇଲଗ୍ ବନାଉଛି, ତ ମୋତେ ଏତେ ଟାଇମ୍ ହେଉନି। ତ ଟିମ୍ ମେମ୍ବର ମାନେ ଅଛନ୍ତି, ଆପଣଙ୍କ କୋଶ୍ଚିନ୍ ଦେଖିବେ କି ଆପଣ କେଉଁ ବିଷୟରେ ଟପିକ୍ରେ କେଉଁ ଟପିକ୍ରେ ଭିଡ଼ିଓ କରିବାକୁ କହିଛନ୍ତି, ସେ ସେଇଟା ଦେଖିବେ। ଯଦି ତାଙ୍କୁ ଆପ୍ରୋପ୍ରିଏଟ୍ ଲାଗିଲା ସେମାନେ ମୋତେ ଫରୱାର୍ଡ଼ କରିବେ। ଯେତେବେଳେ ମୋତେ ଫରୱାର୍ଡ଼ କରିବେ, ମୁଁ ତାକୁ କ'ଣ କରିବି ନା, ମୋର ଗୋଟେ ଇନଷ୍ଟାଗ୍ରାମର ଗ୍ରୁପ୍ ଅଛି ଆଉ ହ୍ୱାଟ୍ସଆପ୍ର ଗ୍ରୁପ୍ ଅଛି, ମୁଁ ସେଠି ପିଲାଙ୍କୁ ପଚାରିବି କି ଏଇ ବିଷୟରେ ଭିଡ଼ିଓ କରିବି କି। ଯଦି ପିଲାମାନେ କହିଲେ ତାହେଲେ ମୁଁ 100% ସେଥିରେ ଭିଡ଼ିଓ କରିବି। ହଁ, ଆପଣମାନେ ବି ଚାହିଁଲେ ସେ ଗ୍ରୁପ୍ରେ ଜଏନ୍ କରିପାରିବେ। ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଯାଇକରି ସେ ମାନେ ଗ୍ରୁପ୍ରେ ଜଏନ୍ କରି ଆପଣମାନେ ବି ଆପଣମାନଙ୍କ ମତାମତ ଦେଇପାରିବେ କି ଭାଇ ଏ ବିଷୟରେ ଭିଡ଼ିଓ କରିବା ଠିକ୍ ହେବ କି ଭୁଲ ହେବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।